ସମ୍ପୂର୍ଣ୍ଣ ପେପରଲେସ୍ ସିଷ୍ଟମକୁ କାର୍ଯ୍ୟକାରୀ କରାଯାଇଛି। ସେଥିପାଇଁ ପ୍ରତ୍ୟେକ ବିଧାୟକଙ୍କର ସିଟ୍ ଆଗରେ ଗୋଟିଏ ସ୍ୱତନ୍ତ୍ର ଟ୍ୟାବଲେଟ୍ ଲଗାଯାଇଛି, ଯାହା ମାଧ୍ୟମରେ ବିଧାୟକମାନେ ସମସ୍ତ କାର୍ଯ୍ୟ ବିଧାନସଭାର ଏ ଟ୍ୟାବ୍ ମାଧ୍ୟମରେ କରିପାରିବେ। ଏଣିକି ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜୋରଦାର ବିରୋଧ। ବିଜେପି କର୍ମୀ ଏବଂ କିଛି ସାଧାରଣ ଲୋକ ତାଙ୍କୁ ଘେରି ଯାଇଥିଲେ। ସୂଚନା ଅନୁସାରେ ରାଜା ସ୍ୱାଇଁଙ୍କର ଗାଡ଼ିକୁ ଘେରି ଯାଇଥିଲେ ଉତ୍ତ୍ୟକ୍ତ ଲୋକମାନେ। ଲୋକଙ୍କ କବଳରୁ ପୋଲିସ ରାଜା ସ୍ୱାଇଁଙ୍କୁ ଉଦ୍ଧାର କରିଥିଲା। ତିଗିରିଆ ବ୍ଲକ, କଟକ ଜିଲ୍ଲାର ତିଗିରିଆ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ସାରି ରାଜା ସ୍ୱାଇଁ ବାହାରକୁ ବାହାରୁଥିବା ସମୟରେ ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ଘେରି ଯାଇଥିଲେ। ତେବେ କ'ଣ କାରଣ ରହିଥିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ବିଜେପି କର୍ମୀ ଏବଂ କିଛି ସାଧାରଣ ଲୋକ ରାଜା ସ୍ୱାଇଁ ପଞ୍ଚାୟତ ସମିତିର ଏକ ବୈଠକ ସାରି ଫେରୁଥିବା ସମୟରେ ତାଙ୍କୁ ଘେରି ଯାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ସାହୁ ରହିଥିଲେ, ଆମ ଆଠଗଡ଼ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାକ୍ରମ କ'ଣ ରହିଥିଲା, କାହିଁକି ରାଜା ସ୍ୱାଇଁଙ୍କୁ ସାଧାରଣ ଲୋକ ବିରୋଧ କରିଥିଲେ ସେଠି?
ନିହାତି ଭାବରେ ତପନ, କହିବା ଯେତେବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀର କଥା ଉଠେ, ରାଜା ସ୍ୱାଇଁଙ୍କ କଥା ମଧ୍ୟ ଉଠେ। ଦୀର୍ଘ ଦିନ ଧରି ବା ଦୀର୍ଘ ବର୍ଷ ଧରି ସେ ଶାସନରେ ଅଛନ୍ତି। ଆଜି ଯେତେବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଏକ ବ୍ଲକ, ଯେ ତିଗିରିଆ ବ୍ଲକରେ ପଞ୍ଚାୟତ ସମିତି ବୈଠକ ହେଉଥିଲା, ବୈଠକ ଭିତରେ ରାଜା ସ୍ୱାଇଁ ବସିଥିଲେ ଏବଂ ବୈଠକଟି ଆଲୋଚନା ମଧ୍ୟ ଚାଲିଥିଲା। ଏହାରି ଭିତରେ ଯେତେବେଳେ ଗେଟ୍ ବାହାରେ କିଛି ବିଜେପିର କର୍ମୀ ଏବଂ କିଛି ସାଧାରଣ ଲୋକ ମଧ୍ୟ ହୋ ହାଲା କରିଥିଲେ, ପାଟିତୁଣ୍ଡ କରିଥିଲେ। କିଛି ସମୟ ମଧ୍ୟ ଉତ୍ତେଜନା ଏଠାରେ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓ ଏବଂ ଏକ ଫୋର୍ସ ପହଞ୍ଚି ଘଟଣାକୁ ଆୟତ୍ତକୁ ଆଣିଥିଲେ। ଯେତେବେଳେ ବୈଠକ ସରିଥିଲା, ରାଜା ସ୍ୱାଇଁ ତାଙ୍କ କାରରେ ବସି ବାହାରକୁ ଆସିଥିଲେ। କିଛି ମହିଳାମାନେ ସ୍ପଷ୍ଟ ଭାବରେ ଭିଜୁଆଲ ମଧ୍ୟ ଦେଖିବାକୁ ମିଳୁଛି, କିଛି ମହିଳାମାନେ ରାଜା ସ୍ୱାଇଁଙ୍କ ଗାଡି ଆଗରେ ନାରାବାଜି କରିଥିଲେ ଏବଂ ତାଙ୍କୁ ଅଟକ ରଖିବା ପାଇଁ ଚେଷ୍ଟା କରିଥିଲେ, ଯାହା ଆମେ ସେଠାରେ ଆଲୋଚନା କରିଥିଲୁ। ପୋଲିସ ଘଟଣାସ୍ଥଳରୁ ରାଜା ସ୍ୱାଇଁଙ୍କୁ ସଫଳ ଭାବରେ ଉଦ୍ଧାର କରି ତାଙ୍କୁ ଛାଡିଥିଲା। ଯାହା ଆନ୍ଦୋଳନକାରୀ ମାନଙ୍କ କହିବା କଥା କି ଦୀର୍ଘ ବର୍ଷ ଧରି ରାଜା ସ୍ୱାଇଁ ଶାସନରେ ଅଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି ହେଇଛି, ଯାହାକି ରାଜା ସ୍ୱାଇଁଙ୍କ ସମୟରେ ହିଁ ଏ ଦୁର୍ନୀତି ହେଇଛି ଲୋକମାନଙ୍କର କହିବା କଥା। ତାକୁ ନେଇ ଏକ ପ୍ରତିବାଦ କରିଥିଲେ, ଗେଟ୍ ସମ୍ମୁଖରେ ହୋହାଲା କରିଥିଲେ, ରାଜା ସ୍ୱାଇଁଙ୍କ ଗାଡିକୁ ମଧ୍ୟ ଅଟକ ରଖିବା ପାଇଁ ଚେଷ୍ଟା କରୁଥିଲେ। କିଛି ସମୟ ଏମିତି ହୋହାଲା ହେବା ପରେ ପୋଲିସ ରାଜା ସ୍ୱାଇଁଙ୍କୁ ସେଠାରୁ ଛାଡିବା ପରେ ଘଟଣାକୁ ଆୟତ୍ତକୁ ଆଣିଥିଲା। ବର୍ତ୍ତମାନ କହିପାରିବା ତିଗିରିଆ ବ୍ଲକ ସମ୍ମୁଖ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ପରିସ୍ଥିତି ରହିଛି। ତପନ,
ବର୍ତ୍ତମାନ ଯଦି ଆମେ ଦେଖିବା ରାଜା ସ୍ୱାଇଁଙ୍କର କିଛି ପ୍ରତିକ୍ରିୟା ଏନେଇ ମିଳିପାରିଛି କି?
ନିହାତି ଭାବରେ ଆମେ ରାଜା ସ୍ୱାଇଁଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ରାଜା ସ୍ୱାଇଁ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ଏବଂ ରାଜା ସ୍ୱାଇଁଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ଆଠଗଡ଼ ସ୍ଥିତ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ରାଜା ସ୍ୱାଇଁ ନାହାନ୍ତି। ରାଜା ସ୍ୱାଇଁ ହୁଏତ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବାହାରକୁ ଚାଲି ଯାଇଛନ୍ତି। ଏନେଇ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଫୋନ ଯୋଗେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାହା ମଧ୍ୟ ସମ୍ଭବ ହୋଇନାହିଁ। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା, ରାଜା ସ୍ୱାଇଁଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିକ୍ଷୋଭକାରୀମାନେ କହିଛନ୍ତି କି ଦୁର୍ନୀତିକୁ ନେଇ ଆମେ ରାଜା ସ୍ୱାଇଁଙ୍କୁ ଏଭଳି ଭାବେ ଅଟକ ରଖି ପଚାରିବା ପାଇଁ ଚେଷ୍ଟା କରୁଥିଲୁ। ତେବେ ତମାମ ଘଟଣା ଉପରେ ଯଦି ନଜର ପକାଇବା, ରାଜା ସ୍ୱାଇଁ ଦୀର୍ଘ ଦଶନ୍ଧି ଧରି ଆଠଗଡ଼ରେ ବିଧାୟକ ଭାବେ ବା ଶାସନ କ୍ଷମତାରେ ଅଛନ୍ତି। ତାଙ୍କରି ସମୟରେ ଯେଉଁ ଦୁର୍ନୀତିର କଥା ଉଠାଉଛନ୍ତି ଆନ୍ଦୋଳନକାରୀ ମାନେ, ସେ ଦୁର୍ନୀତିକୁ ନେଇ ରାଜା ସ୍ୱାଇଁଙ୍କୁ ସାମ୍ନାସାମ୍ନି ପଚାରିଥାନ୍ତେ, ଆନ୍ଦୋଳନକାରୀଙ୍କ କହିବା କଥା। ଅନ୍ୟପଟେ ଆଠଗଡ଼ ପୋଲିସ ବା ତିଗିରିଆ ପୋଲିସ ସେଠାରେ ପହଞ୍ଚି ଘଟଣାକୁ ନିଜ ନିୟନ୍ତ୍ରଣକୁ ଆଣିଛି ଏବଂ ପରିସ୍ଥିତି ଶାନ୍ତ ରହିଛି। ତପନ,
ହଁ ସୁଶାନ୍ତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜି ତିଗିରିଆ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର ଯେଉଁ ବୈଠକ ବସିଥିଲା ସେଥିରେ କେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା ଏବଂ ଲୋକମାନେ ନିର୍ଦ୍ଦିଷ୍ଟ ଭାବରେ କିଛି କହିଥିଲେ ଯେ କେଉଁ କେଉଁ ବିଭାଗରେ ବା କେଉଁ କେଉଁ ସ୍ତରରେ ଦୁର୍ନୀତି ହୋଇଛି, କିଛି ଲୋକମାନେ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ କି?
ହଁ, ନିହାତି ଭାବରେ ତପନ, କହିବା ଯେଉଁ ନିର୍ଦ୍ଦିଷ୍ଟ ବିଭାଗ କଥା କହୁଛନ୍ତି, ତିଗିରିଆ ବ୍ଲକରେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପଞ୍ଚାୟତରେ ପାନୀୟ ଜଳର ସମସ୍ୟା କଥା କହିବା, ଚାଷ ଜମିକୁ ଜଳସେଚନର କଥା କହିବା ଏବଂ ସବୁଠାରୁ ବଡ କଥା ଯେଉଁ ଗରିବ ଲୋକମାନଙ୍କର ଏପର୍ଯ୍ୟନ୍ତ ଆବାସ ମଧ୍ୟ ମିଳିପାରି ନାହିଁ, ଯେଉଁମାନେ ନିହାତି ଆବାସ ପାଇବା ପାଇଁ ଯୋଗ୍ୟ ତାଙ୍କୁ ଆବାସ ମିଳିପାରି ନାହିଁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ବିଜେପିର କିଛି କର୍ମକର୍ତ୍ତା ମଧ୍ୟ ସେଠାରେ ଉତ୍ତ୍ୟକ୍ତ ହୋଇଥିଲେ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଥିଲା। ଅନ୍ୟପଟେ ଯଦି ଆମେ କହିବା, ରାଜା ସ୍ୱାଇଁ ଦୀର୍ଘ ଦିନ ଧରି ଶାସନରେ ରହିଛନ୍ତି, ପୂର୍ବରୁ ବିଜେଡି ସରକାର ଥିଲା।
ତେବେ ସୁଶାନ୍ତ, ପାଖାପାଖି କେତେ ସମୟ ଧରି ଏଭଳି ଭାବରେ ଲୋକମାନେ ରାଜା ସ୍ୱାଇଁଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ?
ନିହାତି ଭାବରେ ଯେତେବେଳେ ବୈଠକ ଚାଲିଥିଲା, ବୈଠକ ଚାଲିଥିବା ସମୟରେ ଗେଟରେ ବିକ୍ଷୋଭକାରୀ ମାନେ ହୋ ହାଲା କରିଥିଲେ, ନାରାବାଜି କରିଥିଲେ। ବୈଠକ ସରିବାର କିଛି ସମୟ ପରେ ଯେତେବେଳେ ରାଜା ସ୍ୱାଇଁ ତାଙ୍କ କାରରେ ବସିବା ପାଇଁ ଆସିଲେ, ପାଖାପାଖି ଆମେ କହିପାରିବା 5ରୁ 10 ମିନିଟ ଏମିତି ପରିସ୍ଥିତି ଉପୁଜିଥିଲା। ପୋଲିସକୁ ନାକେଦମ ହେବାକୁ ପଡିଥିଲା, ଯାହା ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି। କିଛି ମହିଳାମାନେ ଦୁଇ ପଟକୁ ହାତ ରଖି ରାଜା ସ୍ବାଇଁଙ୍କ ଗାଡିକୁ ଅଟକ ରଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ସଫଳ ଭାବେ ରାଜା ସ୍ବାଇଁଙ୍କୁ ସେଠୁ ଉଦ୍ଧାର କରିଛି ତପନ।
କିନ୍ତୁ ଆମେ ଚିତ୍ର ଦେଖିପାରୁଛୁ ଯାହା ଆପଣ ପଠାଇଛନ୍ତି ସୁଶାନ୍ତ, ଯେ ଗୋଟିଏ ପଟେ ଆମେ ଦେଖୁଛୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଭିତରେ ଶାନ୍ତି ଶୃଙ୍ଖଳାର ସହିତ ବୈଠକ ଚାଲିଛି, ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, କିନ୍ତୁ ବାହାରେ ଏଠି ପ୍ରତିବାଦ ଦେଖିବାକୁ ମିଳୁଥିଲା ସୁଶାନ୍ତ।
ହଁ, ନିହାତି ଭାବରେ ଯେତେବେଳେ ପଞ୍ଚାୟତ ସମିତି ଭିତରେ ବୈଠକ ବସୁଛି, ବୈଠକରେ ଆମେ କହିବା ତିଗିରିଆ ବିଡିଓଙ୍କ ଠାରୁ ବିଭିନ୍ନ ପଦାଧିକାରୀ ମାନେ ସେଠାରେ ଯୋଗ ଦେଇଥିଲେ, ବିଧାୟକ ରାଜା ସ୍ବାଇଁ ମଧ୍ୟ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଭାବେ ତାଙ୍କର ସେଠାରେ ବୈଠକରେ ଆଲୋଚନା ହେଉଥିଲା। ଯେଉଁମାନେ ଅଭିଯୋଗ କରିବାକୁ ଆସୁଥିଲେ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ଜଣାଉଥିଲେ ବା ଆଲୋଚନା ହେଉଥିଲା। କିନ୍ତୁ ଅନ୍ୟପଟେ ବ୍ଲକ ସମ୍ମୁଖ ଯେଉଁ ଫାଟକ ରହିଛି, ଫାଟକରେ ବିକ୍ଷୋଭକାରୀ ମାନେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ସେଠାରେ ତାଙ୍କୁ ଅଟକାଇ ବୁଝାଇ ସୁଝାଇ ରଖିଥିଲା। ଯେତେବେଳେ ବୈଠକ ସରିଗଲା, ରାଜା ସ୍ବାଇଁ ବାହାରକୁ ଆସିଲେ, ସମସ୍ତ ପଦାଧିକାରୀ ମାନେ ବାହାରକୁ ଆସିଲେ, ସେ ନିର୍ଦ୍ଦିଷ୍ଟ ଭାବରେ ରାଜା ସ୍ବାଇଁଙ୍କୁ ଗାଡିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଏନେଇ ଆମେ ଆନ୍ଦୋଳନକାରୀ ବା ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ କି ଦୀର୍ଘ ବର୍ଷ ଧରି ରାଜା ସ୍ବାଇଁ ଏଠାରେ ରହିଛନ୍ତି, ଆଠଗଡ଼ ତିଗିରିଆ ଅଞ୍ଚଳରେ ଦୁର୍ନୀତି ହିଁ ଦୁର୍ନୀତି ହେଇଛି। ଆମେ ଏନେଇ ସିଧାସଳଖ ଭାବେ ତାଙ୍କୁ ପ୍ରଶ୍ନ କରିବୁ ଏବଂ ପଚାରିବୁ। ଏବଂ ଯେଉଁ ଆକ୍ସନ ପ୍ଲାନ କଥା କହିବା, ବିଭିନ୍ନ ପଞ୍ଚାୟତରେ ଯେଉଁ ଆକ୍ସନ ପ୍ଲାନ ହେଉଛି, କାର୍ଯ୍ୟ ଗୁଡ଼ିକ ହଉଛି, ସେମାନେ କେହି ଜାଣିପାରୁନାହାନ୍ତି। ଇଏ ସବୁଠାରୁ ଗୋଟେ ବଡ ପ୍ରଶ୍ନ ସେମାନେ ଉଠାଇଛନ୍ତି। ଯେଉଁ କାର୍ଯ୍ୟ ହଉଛି ଆମେ ଜାଣିପାରୁନାହୁଁ ଏବଂ କାହିଁକି ଜାଣିପାରୁନାହୁଁ, ଜାଣିବାରେ ଆମର ଅସୁବିଧା କଣ? ସିଧାସଳଖ ଭାବରେ ରାଜା ସ୍ବାଇଁଙ୍କୁ ଯେଉଁ ଆନ୍ଦୋଳନକାରୀ ମାନେ ପଚାରିବା ତାଙ୍କର ଉଦ୍ଦେଶ୍ୟ ରହିଥିଲା। କିନ୍ତୁ ଯାହା ସାଧାରଣରେ ମତ ପ୍ରକାଶ ପାଉଛି, ଏହା କରିବା ଉଚିତ ନୁହେଁ, କାରଣ ଯେତେବେଳେ ବିଧାୟକ ବୈଠକ କରୁଛନ୍ତି, ଆଠଗଡ଼ ତିଗିରିଆର ଉନ୍ନତି କଥା ଆଲୋଚନା କରାଯାଉଛି, ସେତେବେଳେ ଏମିତି କରିବାଟା ଠିକ ନୁହେଁ ବୋଲି କିଛି ବୁଦ୍ଧିଜୀବୀ ମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ ରହିଥିଲେ ଆମ ପ୍ରତିନିଧି, କଟକ ଗ୍ରାମାଞ୍ଚଳ ଅଧିକ ସୂଚନା ଦେଉଥିଲେ ଯେ ଆଜି ରାଜା ସ୍ବାଇଁ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କୁ ବିରୋଧ କରିଥିଲେ କିଛି ବିଜେପି କର୍ମୀ ଏବଂ କିଛି ସାଧାରଣ ଲୋକ। ତିଗିରିଆ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର ଯେତେବେଳେ ବୈଠକ ଚାଲିଥିଲା, ବୈଠକ ସାରି ଶେଷ କରି ଯେତେବେଳେ ରାଜା ସ୍ବାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାହାରକୁ ଆସିଥିଲେ, ସେତେବେଳେ ସାଧାରଣ ଲୋକମାନେ ତାକୁ ତୀବ୍ର ବିରୋଧ କରିଥିଲେ ଏବଂ ପ୍ରତିବାଦ କରିଥିଲେ ଏବଂ ଅଭିଯୋଗ ଆଣିଥିଲେ ଯେ ବ୍ୟାପକ ଦୁର୍ନୀତି କରାଯାଇଛି ଏବଂ ଏ ଅଞ୍ଚଳର ବିକାଶ ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଥିଲେ ଲୋକେ।